ବହୁତ ଖୁସି ଲାଗୁଛେ। ଆମ ଟିଟଲାଗଡ଼ର ଧବଳେଶ୍ୱର ବାବାଙ୍କର ମନ୍ଦିରରେ ଆଜି ଏତ୍କି ଭିଡ଼ ହଉଛନ୍ ଦର୍ଶନ କରବା ଲାଗି। ଲୋକ ରାତିରୁ ବି ଆସିକରି ଲାଇନ୍ ଲଗେଇଛନ୍। ଆଉ ମୁଇଁ ନିଜେ ବି 5 ବଜେରୁ ଇନେ ଲାଇନ୍ ଲାଗିଛେ, ଆଉ ଏବେ ତକ ଆମର ଗେଟ୍ ତକ ନାଇଁ ପହଞ୍ଚି ପାରବାର ତାଲି। ଭଗବାନଙ୍କର କୃପାରୁ କେତେବେଳେ ପହଞ୍ଚିମୁ କେ ଆଣି। ଯାହା ବି ହଉ, ଭଗବାନଙ୍କର ଦର୍ଶନ ମିଳୁ ସେତ୍କି। ଦର୍ଶକ ବନ୍ଧୁମାନେ ସବୁ ଏତେ ଲାଇନ୍ ଲାଗିଛନ୍, ଲମ୍ବା ଲାଇନ୍। ସେମାନେ ଚାହୁଁଛନ୍ ଯେତେବେଳେ ଯେତେ ଲେଟ୍ ହଉ, ଯେତେ ଲମ୍ବା ଲାଇନ୍ ଲାଗୁ ପଛେ, ସେମାନେ କେତେ ଦର୍ଶନ କରିବେ ଭଗବାନଙ୍କର।
ଆଜ୍ଞା, ପାଣି ଆମର ଦୋର୍ଲରେ ଗୋଟେ ଡ୍ୟାମ୍ ଅଛେ ପ୍ରୋଜେକ୍ଟ, ସେନୁ ଆମେ ସକାଳରେ 4ଟାରେ ପାଣି ଉଠେଇକରି ଆମେ ଏଥିରେ ଟିଟଲାଗଡ଼ ପହଞ୍ଚି ଗଲୁ। ଆମେ 6ଟାରୁ ତାର ମାନେ 5:30ଟାରୁ ତାର ମାନେ ଲାଇନ୍ରେ ଅଛୁ। ଆର୍ ଏଛେନ୍ ବର୍ତ୍ତମାନ ଟାଇମ୍ ତ 7:30, 7ଟା ହେବାନ। ବର୍ତ୍ତମାନ ଆମେ ଲାଇନ୍ରେ ଅଛୁ, ନେଇ ପହଞ୍ଚିବାର ତାଲି ଭକ୍ତମାନଙ୍କର ଭିଡ଼ ଲାଗି। ବାବାଙ୍କର ତ ଆଜି ବହୁତ ଆଶା ବିଶା ଅଛି, ଶହ ଶହ ଭକ୍ତ ଜମିଛେ, ତାପରେ ବହୁତ ଭିଡ଼ ଭାଡ଼ ଚାଲିଛେ, ତାପରେ ବହୁତ ତାର ମାନେ ଖୁସିରେ ଅଛୁ।
ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଶିବଧ୍ୱନିରେ ପ୍ରକମ୍ପିତ ହେଉଛି ଟିଟଲାଗଡ଼ର ଶୈବପୀଠ। ଚାରିଆଡ଼େ ବୋଲବମ୍ର ନାରା, ଶିବଧ୍ୱନି, ଶିବ ମନ୍ତ୍ରରେ ଆଜି ସମଗ୍ର ପରିବେଶ ଉଛୁଳି ପଡ଼ୁଛି। ସତେ ଯେମିତି ଚାରିଆଡ଼େ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କାଉଡ଼ିଆମାନେ ଆଜି ଜଳ ଲାଗି କରିଛନ୍ତି ବାବା ଶିବଙ୍କ ପୀଠରେ। ବିଶ୍ୱାସ ରହିଛି, ଶ୍ରାବଣ ମାସରେ ବାବା ଭୋଲେନାଥକୁ ଜଳ ଲାଗି କଲେ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ପରିବାରରେ ସୁଖ ସମୃଦ୍ଧି ଭରି ରହେ। ଏହାକୁ ନେଇ ଆଜି ଟିଟଲାଗଡ଼ ଶୈବପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଟିଟଲାଗଡ଼ରୁ ସଞ୍ଜୟ ବେହେରା, ନକ୍ଷତ୍ର ନ୍ୟୁଜ୍।